ଚୀନରେ ଆତଙ୍କ ଖେଳାଇଛି କରୋନା ଭାଇରସ। ବର୍ତ୍ତମାନ ସୁଦ୍ଧା ପାଖାପାଖି 490 ଜଣ ଲୋକ ଏହି ଭୂତାଣୁ ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ଏହାରି ଭିତରେ ଯେଉଁ ପଡ଼ୋଶୀ ରାଜ୍ୟ ରହୁଛି ଚୀନର, ସେସବୁ ରାଜ୍ୟର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୌଣସି ରାଜ୍ୟକୁ ଯିବା ପାଇଁ ତାଙ୍କୁ ବାରଣ କରାଯାଇଛି। କିନ୍ତୁ ଏହାରି ଭିତରେ ଦେଖନ୍ତୁ, ଯେଉଁଭଳି ଭାବେ ଓଡ଼ିଶାର ଝିଅ ଲିପ୍ସା ବକ୍ସି ଯେତେବେଳେ ସେ ଚୀନର ଗୋଟିଏ ୟୁନିଭର୍ସିଟିରେ ପାଠ ପଢୁଛନ୍ତି, ୟୁନାନ ୟୁନିଭର୍ସିଟିରେ ଯେତେବେଳେ MBBS କରୁଛନ୍ତି, ଠିକ୍ ସେହି ସମୟରେ ଓଡ଼ିଶା ଆସିବା ପାଇଁ ତାଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଛି ତାହା ଆମେ ଆପଣଙ୍କ ଆଗରେ ରଖିବୁ। କିନ୍ତୁ ଏହାରି ଭିତରେ ଯେତେବେଳେ ସେ ୟୁନାନର ଡାଲି ବିଶ୍ୱବିଦ୍ୟାଳୟରେ MBBS ପାଠ ପଢୁଥିଲେ ଏବଂ ଚୀନରେ ଯେଉଁ ପରିସ୍ଥିତି ଲାଗି ରହିଛି, କରୋନା ଯେତେବେଳେ କରୋନା ଭୂତାଣୁରେ ଲୋକ ଶତାଧିକ ଲୋକ ମୃତ୍ୟୁବରଣ କରୁଛନ୍ତି, ଠିକ୍ ସେହି ସମୟରେ ଚୀନରୁ ସେ କେମିତି ସୁରକ୍ଷିତ ଭାବେ ଫେରିବେ ସେ ନେଇ ମଧ୍ୟ ତାଙ୍କ ଘର ଲୋକଙ୍କର ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରିଥିଲେ। ତେବେ ସେ କୋରାପୁଟରୁ କୋଟପାଡ଼ରେ ରୁହନ୍ତି। ସେଠାରେ ପରୀକ୍ଷା ସରିବା ପରେ 19 ତାରିଖରେ ସେ ଭାରତ ଫେରିଥିଲେ। ତେବେ ଯେତେବେଳେ 4 ମାସ ତଳେ ଟିକେଟ୍ ହୋଇଥିବାରୁ ଭାରତ ଫେରିବାରେ ତାଙ୍କର କୌଣସି ଅସୁବିଧା ହୋଇନଥିଲା, ଠିକ୍ ଏହି ସମୟରେ ଚୀନର କିଛି ସ୍ଥାନରେ କରୋନା ଭାଇରସର ଆଭାସ ମିଳିଥିବାରୁ ଫେରିବା ବାଟରେ ସେ ଦୁଇଥର ଡାକ୍ତରୀ ପରୀକ୍ଷାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମଧ୍ୟ ଡାକ୍ତର କହିଛନ୍ତି। ତେବେ ଲିପ୍ସାଙ୍କ ସମେତ ଡାଲି ବିଶ୍ୱବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଡାକ୍ତରୀ ଯାଞ୍ଚ ପରେ ଭାରତକୁ ସୁରକ୍ଷିତ ଭାବେ ଫେରି ଆସିଛନ୍ତି। ତେବେ ଗୋଟିଏ କଥା ଆପଣ ଦେଖନ୍ତୁ, ଯେତେବେଳେ ଆମେ ଦେଖିଥିଲେ କରୋନା ଭାଇରସ କଥା ସାମ୍ନାକୁ ଆସିଲା, ଠିକ୍ ସେହି ସମୟରେ ଅନେକ ବିମାନ ବନ୍ଦରରେ ଯେଉଁ ଯାତ୍ରୀମାନେ ଚୀନରୁ ଆସୁଥିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଥିଲା। ଓଡ଼ିଶା କଥା ବି ଦେଖନ୍ତୁ, ଓଡ଼ିଶା ବିମାନ ବନ୍ଦରରେ ମଧ୍ୟ ଯାଞ୍ଚ କରାଯାଉଥିଲା। ଏହାରି ଭିତରେ ଯେତେବେଳେ ୟୁନାନ ଡାଲି ବିଶ୍ୱବିଦ୍ୟାଳୟରେ କୋଟପାଡ଼ର ଏହି ଛାତ୍ରୀ ଜଣକ ବା ଝିଅ ଯିଏ ରହିଛନ୍ତି ଲିପ୍ସା ବକ୍ସି, ଯେତେବେଳେ ସେ MBBS ସେଠି ପାଠ ପଢୁଛନ୍ତି, ଭାରତକୁ କେମିତି ସେ ଫେରିବେ, ଓଡ଼ିଶାକୁ ସେ କେମିତି ଫେରିବେ, ଯେତେବେଳେ ସେ ଯାତ୍ରା କରିଥିଲେ ଓଡ଼ିଶା ଯାତ୍ରା, ତେବେ ତାଙ୍କୁ ଅନେକ ଥର ସେଠି ପରୀକ୍ଷା ଦେବାକୁ ମଧ୍ୟ ପଡ଼ିଥିଲା, ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯାଇଥିଲା। ତେବେ ଏହି ସ୍ୱାସ୍ଥ୍ୟ ପରୀକ୍ଷାରେ ଯାହା ରିପୋର୍ଟ ଆସିଥିଲା ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି। କିନ୍ତୁ ଏହାରି ଭିତରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଚୀନରେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି। ସେମାନେ କେମିତି ନିଜ ଘରକୁ ଫେରିବା, ନିଜର ସ୍ୱଦେଶକୁ ଫେରିବେ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପ୍ରକାର ଯୋଜନା ଚାଲିଛି। ଏହାରି ଭିତରେ ଯଦି ଦେଖାଯିବ, ଲିପ୍ସା ସେଠାକାର ୟୁନାନ ଡାଲି ବିଶ୍ୱବିଦ୍ୟାଳୟରେ ଦ୍ୱିତୀୟ ବର୍ଷର ଛାତ୍ରୀ ଅଛନ୍ତି MBBSର। ତାଙ୍କର ସେମିଷ୍ଟର ପରୀକ୍ଷା ସରିବା ପରେ ସେ କୋଟପାଡ଼କୁ ବର୍ତ୍ତମାନ ସମୟରେ ଫେରିଛନ୍ତି। ହେଲେ ଫେରିବା ବାଟରେ ତାଙ୍କର ଡାଲି, ବେଜିଂ, କୋଲକାତାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ୟୁନାନ ଡାଲି ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ମୋଟ 65 ଜଣ ଛାତ୍ରଛାତ୍ରୀ ଭାରତ ଫେରିଥିବା ବେଳେ ପରୀକ୍ଷା ସରିନଥିବାରୁ ଏବେ ବି ସେଠାରେ 132 ଜଣ ଛାତ୍ରଛାତ୍ରୀ ଫେରିବା ବାଟକୁ ଚାହିଁ ବସିଛନ୍ତି। ତେବେ ଚୀନରୁ ଭାରତକୁ ସିଧା ବିମାନ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଦୁବାଇ ଦେଇ ଫେରିବାକୁ ପଡୁଥିବା କହିଛନ୍ତି ଲିପ୍ସା। ତେବେ ତାଙ୍କ ଫେରିବା ବାଟରେ ତାଙ୍କୁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, କେତେଥର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ପଡ଼ିଥିଲା, ସେ ସମ୍ପର୍କରେ ସେ ବଖାଣିଛନ୍ତି। ଆସନ୍ତୁ ଶୁଣିନେବା।
ନା, ସେମିତି କିଛି ହେଇନି, କାହିଁକି ନା ଆମକୁ ସେଟା ତ ସିମ୍ପଟମ୍ ଯାକ ଥଣ୍ଡା ହୁଏ, ଇଏ ହୁଏ, କାଶ, ସେମିତି କିଛି ତ ହେଇନି। ସେଥିଲାଗି ଆମକୁ ଯେହେତୁ ସେଠି ଟେଷ୍ଟ କରିଥିଲେ, ଆମେ ଆଉ ଏଠି ଆସିକି ଟେଷ୍ଟ କିଛି କରିନୁ, ଯେହେତୁ କିଛି ହେଇବିନି। ଆଉ ଆମେ ଯେହେତୁ ଆଗରୁ ଟିକେଟ୍ କରିକି ପଳେଇ ଆସୁଛୁ 19 ତାରିଖ, ତାପରେ ଏଇଟା ଇଏ ହେଲା ୱାନ୍ ହୁଆରେ। ୟୁନାନ ତ ସେଠୁ ବହୁତ ଦୂର। ଆମ ପିଲାମାନଙ୍କୁ ସେମିତି କିଛି ହେଇନି। ଆମ ପିଲା ଓଡ଼ିଶାରୁ ବହୁତ ଜଣ ମୋ ସହିତ ପଳେଇ ଆସିଥିଲେ, ଇଣ୍ଡିଆରୁ ବି ବହୁତ ଆସିଥିଲେ, ଆଉ 84 ଜଣ ରହିଯାଇଛନ୍ତି। ସେଟା ବି ଅଗର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏମ୍ବାସି କିଛି କରିବ ତାହେଲେ ବହୁତ ଭଲ ହେବ ପିଲାମାନଙ୍କ ପାଇଁ। ଆଉ ସେଇଟା ତ ବହୁତ ଦୂର ରହିଛି, ସେଥିଲାଗି ଆମର ଇଏ ଯାଇ ଏଯାଏ ଆସିନାହିଁ କିଛି। ଆମ ୟୁନିଭର୍ସିଟିରେ ବି କାହାକୁ ଏତେ ହେଇନାହିଁ। ୟୁନାନରେ ଏବେ ଏବେ ହେଇଛି କେତେ ଜଣକୁ, କିନ୍ତୁ ଆମ ଡାଲିରେ କାହାକୁ ବି କିଛି ହେଇନି।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ଆମ ସହିତ ଯୋଡ଼େଇଛନ୍ତି। ତେବେ ରମେଶ, ଲିପ୍ସା ବକ୍ସି ଯେଉଁ କଥା କହୁଛନ୍ତି, ଡାଲିରେ ହୁଏତ ସେଇଭଳି ଭାବେ କରୋନା ଆତଙ୍କ ଦେଖିବାକୁ ମିଳିନି, କିନ୍ତୁ ସେ ସେହି ସମୟରେ କେତେ ଚିନ୍ତିତ ଥିଲେ ଏବଂ ଯେତେବେଳେ ସେ ଓଡ଼ିଶା ଫେରିଛନ୍ତି କେତେ ଆଶ୍ୱସ୍ତ ଅନୁଭବ କରୁଥିଲେ, ଏ ସମ୍ପର୍କରେ ଆପଣ ଆଲୋଚନା କରିଥିଲେ କି ତାଙ୍କ ସହିତ?
ଲିପି, ଦେଖନ୍ତୁ, ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ ଏବଂ ସିଏ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି, କାରଣ ଏଇ ଯେଉଁ କରୋନା ଭାଇରସଟା ଯାହା ବି ବ୍ୟାପିଛି ବର୍ତ୍ତମାନ ଚାଇନାରେ ମୂଳଦୁଆ ପଡ଼ିଥିଲେ ମଧ୍ୟ ତାହା ବିଶ୍ୱକୁ ବର୍ତ୍ତମାନ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ଖେଳାଇଛି। ବର୍ତ୍ତମାନ ଲିପ୍ସାଙ୍କ ପାଖରେ ଯାହା ଦେଖିବାକୁ ମିଳିଛି, ଭୟଭୀତ ଏଥିପାଇଁ ରହିଛନ୍ତି ଯେ କାରଣ ତାଙ୍କ ପାଖରେ ଭାଇରସ ରହିପାରେ ବା ସେ ଧରିକି ଆସିଥିବେ ପରା ବୋଲି ଏମିତି ଅନେକ ପ୍ରଶ୍ନ ପଚାରୁଛନ୍ତି ଏବଂ ଅନେକ ପରୀକ୍ଷା କରିବା ପାଇଁ ମଧ୍ୟ ସେ ଭୟ କରୁଛନ୍ତି। କିନ୍ତୁ ସିଏ କହୁଛନ୍ତି, ଯାହା ମୋର ସେମିଷ୍ଟାର ପରୀକ୍ଷା ସରିଲା ପରେ ମୋର ମାନେ ଆଗରୁ ମୋର ଟିକେଟ୍ ହେଇଥିଲା, 21 ତାରିଖରେ ମୁଁ ଭାରତ ଫେରିଥିଲି, କିନ୍ତୁ ସେତେବେଳକୁ ଏଇ ରୋଗଟା ବ୍ୟାପି ନଥିଲା। କିନ୍ତୁ ଅନ୍ୟପକ୍ଷେ ଯଦି ତାଙ୍କ ସହିତ ଯଦି ଭିତରେ ଆଲୋଚନା କରାଯାଏ, ତାହେଲେ ନିଶ୍ଚିତ ରୂପରେ କୋଉଠି ନା କୋଉଠି ଏଇ ଯେଉଁ ରୋଗଟି ବ୍ୟାପିଥିଲା, ଏଇ ଯେଉଁ ଭୂତାଣୁ ଜନିତ କୁହନ୍ତୁ ବା ଏଇ ଯେଉଁ ଭାଇରସଟି ବ୍ୟାପିଥିଲା, କିନ୍ତୁ ଯେଉଁ ଡାଲି ୟୁନିଭର୍ସିଟିରେ ଇଏ ଡାକ୍ତରୀ ଛାତ୍ର ତୃତୀୟ ବର୍ଷର ଛାତ୍ରୀ ହିସାବରେ ପାଠ ପଢ଼ୁଛନ୍ତି, ସେ ବିଶ୍ୱବିଦ୍ୟାଳୟକୁ ଏହି ସୂଚନା ଦିଆଯାଇନଥିଲା। କାରଣ ଚାଇନାର ଗୋଟେ ପଲିସି ରହିଛି, ଯେଉଁ ଜାଗାରେ ହେଇଛି, କାରଣ ଅନ୍ୟମାନେ ଭୟଭୀତ ହେବେ ବୋଲି କୌଣସି ସୂଚନା ମୋତେ ଦିଆଯାଇନଥିଲା। ଗୋଟିଏ ବାଉଣ୍ଡ୍ରି ଭିତରେ ଏମାନେ ରହିଥିଲେ, ତେଣୁ ସେ ଜାଗାରେ ନ ସୂଚନା ଦେଇ ଏମାନଙ୍କୁ ଫେରିବାକୁ କୁହାଯାଇଥିଲା। ଇଏ ମଧ୍ୟ ଆଗତୁରା ଟିକେଟ୍ କରିଥିଲେ। ତେଣୁ ଟିକେଟ୍ ସମୟରେ ଯେତେବେଳେ ଫେରିଛନ୍ତି, ସେ ଜାଗାରେ ବେଜିଂ, କଲକାତା ଏବଂ ତିନୋଟି ସ୍ଥାନରେ ସେମାନଙ୍କୁ ଏଇ ଯେଉଁ ପରୀକ୍ଷାମୂଳକ ଭାବରେ ଦେଖାଯାଇଥିଲା ଏବଂ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଛଡ଼ାଯାଇଥିଲା। ପରବର୍ତ୍ତୀ ସମୟରେ ଏମାନେ 65 ଜଣ ଯେତେବେଳେ ଫେରିଛନ୍ତି, ଆହୁରି 132 ଜଣ ସେମାନଙ୍କ ସେମିଷ୍ଟାର ପରୀକ୍ଷା ସରିନାହିଁ ବୋଲି ସେମାନେ ଅପେକ୍ଷା କରିଛନ୍ତି। କିନ୍ତୁ ଏଇ ଯେଉଁ ରୋଗ ବ୍ୟାପିବା ପରେ ସିଧାସଳଖ ବିମାନ ଚଳାଚଳ ମଧ୍ୟ ଭାରତ ଠାରୁ ଚାଇନା ପର୍ଯ୍ୟନ୍ତ ବନ୍ଦ ହୋଇଯାଇଛି, ଯାହାଫଳରେ ଦୁବାଇ ଦେଇକି ଯାତାୟାତ କରିବାକୁ ପଡୁଛି। ଅନ୍ୟମାନେ ଯେଉଁ ସହଯୋଗୀମାନେ ସେମାନଙ୍କର ଅଛନ୍ତି, ସେମାନେ ମଧ୍ୟ ଚିନ୍ତିତ ଅଛନ୍ତି। କିନ୍ତୁ ଭାରତକୁ 5 ଜଣ ଯେଉଁ ଫେରିଛନ୍ତି, ତା ଭିତରେ ଆମର ଲିପ୍ସା ଜଣେ ରହିଛନ୍ତି। କିନ୍ତୁ ସେ ଯାହା କହିବା କଥା, ଦେଖନ୍ତୁ, ବର୍ତ୍ତମାନ ଯେଭଳି ପରିସ୍ଥିତି ଚାଇନାରେ ଦେଖିବାକୁ ମିଳୁଛି ବା ବର୍ତ୍ତମାନ ଆମେ ଶୁଣିବାକୁ ମିଳୁଛି, ଆମକୁ ସେ ଜାଗାରେ କିଛି କୁହାଯାଇନଥିଲା। କିନ୍ତୁ ଭାରତ ଫେରିବା ପରେ ଯେତେବେଳେ ଆମକୁ ପରୀକ୍ଷା କରାଗଲା, ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ଗୋଟିଏ ପରେ ଗୋଟିଏ, ସେ ଜାଗାରେ ଆମେ ଜାଣିପାରିଲୁ ଯେ ବର୍ତ୍ତମାନ କୌଣସି ନା କୌଣସି ଗୋଟେ ଭାଇରସଟା ବୁଲୁଛି ବର୍ତ୍ତମାନ ଚାଇନାରେ। କାରଣ ସେମାନେ ଯେଉଁ ଖାଦ୍ୟ ଶୈଳୀ ଗୁଡ଼ାକ ରହିଛି, ସେମାନେ ଅଧିକାଂଶ ଖାଦ୍ୟକୁ ସବୁ ସିଝା ଖାଆନ୍ତି, ସୁପ୍ ରୂପେ ବ୍ୟବହାର କରନ୍ତି ଏବଂ ପରୀକ୍ଷାମୂଳକ ଭାବେ ସବୁ ଖାଦ୍ୟ ଖାଇଥାନ୍ତି। କିନ୍ତୁ ଯାହାକି ଭାରତରେ ସେ ଖାଦ୍ୟ ନଥାଏ ଆଉ ଆମ ପାଇଁ ସିଧାସଳଖ ଭାରତୀୟ ଖାଦ୍ୟ ମଧ୍ୟ ରହିଛି। ତେଣୁ ଏ ରୋଗ ବ୍ୟାପିବାର ସମ୍ଭାବନା ଆମ ପାଖରେ ନାହିଁ। କିନ୍ତୁ ଆଉ ଗୋଟେ କଥା
ନିହାତି ରମେଶ, ଯାହା ଆପଣ କହୁଛନ୍ତି ଯେ ଲିପ୍ସା ବକ୍ସି ଯାହା କହିଛନ୍ତି ଯେ ତାଙ୍କ ପାଖରେ ଏହି ଭୂତାଣୁ ବ୍ୟାପିବାର ଆଶଙ୍କା ବହୁତ କମ୍, କିନ୍ତୁ ଏହାର ଭିତରେ ଯାହା ସୂଚନା ରହୁଛି ଯେ ସେ ଆଗୁଆ ଟିକେଟ୍ କରିସାରିଛନ୍ତି ଫେବୃଆରୀ 28 ତାରିଖରେ ଚୀନ ଫେରିବାକୁ। ତେବେ ଏଭଳି ପରିସ୍ଥିତିରେ ସେ ଚୀନ ଫେରିବେ କି?
ନିହାତି ରୂପେ ଲିପି, ସବୁଠାରୁ ବଡ଼ ପ୍ରଶ୍ନ, ଯେହେତୁ ତାଙ୍କର ଯେଉଁ ସେମିଷ୍ଟାର ପରୀକ୍ଷା ସରିଲା ପରେ ପୁଣି ଫେରିବା ପାଇଁ ଫେବୃଆରୀ 28ରେ ଫେରିବା ଟିକେଟ୍ କଟାଯାଇଥିଲା। କିନ୍ତୁ ଏଭଳି ସ୍ଥିତିରେ ଚାଇନାରୁ ମଧ୍ୟ ଯେଉଁ ଡାଲି ୟୁନିଭର୍ସିଟି ଅଛି, ସେଥିରୁ ଗୋଟେ ମେଲ୍ ଆସିଛି ସେ ଜାଗାରେ ଯେ ଆମ ତରଫରୁ ଯେଉଁ ପର୍ଯ୍ୟନ୍ତ କ୍ଲାରିଫିକେସନ ଦିଆଯିବ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ସେଠୁ ଆସନ୍ତୁ ନାହିଁ। ତ ଏଭଳି ସ୍ଥିତିରେ ବର୍ତ୍ତମାନ ଦୁବିଧାରେ ପଡ଼ି ରହିଛନ୍ତି ଲିପ୍ସା, କାରଣ ଆଗକୁ ତାଙ୍କର 3 ବର୍ଷ ଆହୁରି ରହିଛି ଡାକ୍ତରୀ ପାଠ ସରିବା ପାଇଁ। ଏଭଳି ସ୍ଥିତିରେ ସେ ବର୍ତ୍ତମାନ କେବେ ଫେରିବେ ତାକୁ ନେଇକି ଚିନ୍ତା। କିନ୍ତୁ ଅନ୍ୟପକ୍ଷେ ପିତାମାତା ମଧ୍ୟ ଚିନ୍ତା କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ଏହି ଡିଜିଜ୍ ସେ ଜାଗାରୁ ଦୂରେଇ ଯାଇନାହିଁ, ସେ ପର୍ଯ୍ୟନ୍ତ ଆମ ଝିଅକୁ ଛାଡ଼ିବୁ ନାହିଁ। ତେବେ ନିହାତି କୋଉଠି ନା କୋଉଠି ଏଇ ଜାଗାରେ ଯେଉଁ ବର୍ତ୍ତମାନ ଅଧା ପାଠ ପଢ଼ା ଅବସ୍ଥାରେ ଲିପ୍ସା ରହିଯାଇଛନ୍ତି, ଲିପ୍ସା ପରେ ଅନେକ ଝିଅଙ୍କର ଅବସ୍ଥା ମଧ୍ୟ ସେଭଳି ରହିଛି। ତେବେ ଚାଇନାରୁ ଏଇ ଯେଉଁ ରୋଗଟି ବା ଏଇ ଯେଉଁ ବ୍ୟାପିଛି ବ୍ୟାଧିଟି, ଏଇଟା କେବେ ଦୂରେଇବ ଏବଂ ଲିପ୍ସା କେବେ ପାଠ ପଢ଼ିବାକୁ ଯିବେ, ଲିପ୍ସା ଭଳି ଅନ୍ୟ ଝିଅମାନେ ମଧ୍ୟ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା। କିନ୍ତୁ 28 ତାରିଖ ଯେଉଁ ଟିକେଟ୍ ରହିଛି ତାହା ବାତିଲ ହେଉଛି ଏବଂ ସେଇଠୁ ଗ୍ରୀନ୍ ସିଗ୍ନାଲ ମିଳିଲା ପରେ ଚାଇନାରୁ ପୁଣି ଏ ଚାଇନାକୁ ଯିବା ପାଇଁ ପ୍ରସ୍ତୁତ ହେବେ ବୋଲି ସୂଚନା ଦେଇଛନ୍ତି।
ତେବେ ରମେଶ, ଆଉ ଗୋଟିଏ ସୂଚନା ଯାହା ରହୁଛି ଯେ ଚୀନର ୟୁନାନ ଡାଲି ୟୁନିଭର୍ସିଟିରେ ଆଉ 4 ଜଣ ଓଡ଼ିଆ ଛାତ୍ରଛାତ୍ରୀ ରହିଛନ୍ତି। ତେବେ ସେମାନେ କେଉଁ ଅଞ୍ଚଳର ଏବଂ ସେମାନେ ଓଡ଼ିଶା ଫେରିବେ କି, ସେ ସମ୍ପର୍କରେ ଲିପ୍ସା କିଛି କହିଛନ୍ତି କି?
ଦେଖନ୍ତୁ, ଲିପ୍ସା ସହିତ ଯାହା ଆମେ କଥା ହେଇଥିଲୁ, ତାଙ୍କର ସିନିୟର ଜଣେ ସେ ଜାଗାର ରହିଛନ୍ତି। କିନ୍ତୁ ଅନ୍ୟାନ୍ୟ ହିସାବରେ ଯାହା ଆମେ କହିବା, କେରଳର ମଧ୍ୟ ସାଙ୍ଗସାଥିମାନେ ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ଯେଉଁ ଆହୁରି 132 ଜଣ ଅଛନ୍ତି ଭାରତୀୟ ଭିତରେ, ସେ ଜାଗାରେ ଓଡ଼ିଶାର ବି ଅନେକ ଝିଅ ବି ଅଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ସେ ଚେଷ୍ଟା କରିଛନ୍ତି। ତାହା ସେ ସ୍ପଷ୍ଟ ଭାବରେ ଆମେ କହିନାହାନ୍ତି କେଉଁ ସ୍ଥାନର, କାରଣ ସେ ଜାଗା ଏଭଳି ଏକ ପରିସ୍ଥିତିରେ ରହିଛି, ସେଇ ଜାଗା ଏତେ ବଡ଼ ରହିଛି, ସେ ଯେ ସମସ୍ତଙ୍କୁ ଚିହ୍ନଟ କରିବା ବା ଆଙ୍କ ବେଚର ରହିବା କଷ୍ଟକର ସାଧ୍ୟ। ଯେଉଁ 65 ଜଣ ରହିଛନ୍ତି, ସେଥି ଭିତରୁ ଇଏ ତ ମାତ୍ର 5 ଜଣ ଭିତରୁ ଓଡ଼ିଶାରେ ଇଏ ଜଣେ, ଆଉ ଯେଉଁ 4 ଜଣ ରହିଛି ତାଙ୍କ ସହିତ ଯୋଗାଯୋଗ କରିବା, କେଉଁ ସ୍ଥାନର କୋଉଠିର ତାହା ମଧ୍ୟ ସେ ବର୍ତ୍ତମାନ ଠିକ ଭାବେ କହିପାରୁନାହାନ୍ତି, ଭୟ କରୁଛନ୍ତି। କାରଣ ଆଙ୍କୁ ଫେର ନେଇକରି ମେଡିକାଲ ପରୀକ୍ଷାର ସମ୍ମୁଖୀନ କରାଯାଇପାରେ କି, ଏଭଳି ସ୍ଥିତିରେ ସେ ଭୟଭୀତ ଅଛନ୍ତି ଏ ଝିଅଟି। ତେଣୁକରି ବର୍ତ୍ତମାନ ଯେଉଁ 4 ଜଣ ସାଙ୍ଗସାଥି ରହିଲେ, ତାଙ୍କର ମଧ୍ୟ ଖୋଜ ଖବର ସେ ଅତି ଶୀଘ୍ର କହିବେ, ପ୍ରକାଶ କରିବେ ବୋଲି ମଧ୍ୟ କହିଛନ୍ତି। କାରଣ ଯଦି କୁହାଯାଏ ତାହେଲେ ଘର ଲୋକ ମଧ୍ୟ ଚିନ୍ତିତ ରହିବେ ଏବଂ ଅନ୍ୟମାନେ ମଧ୍ୟ ଚିନ୍ତିତ ରହିବେ। ତେଣୁକୁ ବର୍ତ୍ତମାନ ସମୟରେ ମୁଁ ଯାହା ଅନୁଭବ କରୁଛି, ସେଇ ଜିନିଷଟି ସେମାନେ ଅନୁଭବ ସେଭଳି କରନ୍ତୁ ନାହିଁ। ସେଭଳି ସ୍ଥିତିରେ ଯାହାକି ଲିପ୍ସା ଆମକୁ ସବୁ କିଛି ସୂଚନା ଦେଇଛନ୍ତି, କହିଛନ୍ତି ଲିପି।
ତ ରମେଶ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁମାନେ ଚୀନରୁ ଯେଉଁ ଯାତ୍ରୀମାନେ ଫେରୁଛନ୍ତି, ସେମାନଙ୍କର ପ୍ରଥମେ ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ।
କରାଯାଉଛି। ସେମାନଙ୍କ ପାଖରେ ଯଦି ଥଣ୍ଡା କି କାଶ ଦେଖାଯାଉଛି, ତୁରନ୍ତ ସେମାନଙ୍କୁ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ରଖାଯାଉଛି। ତେବେ ଲିପ୍ସା ଓଡ଼ିଶା ଫେରିଛନ୍ତି, ତାଙ୍କ ଆଖପାଖର ବାତାବରଣ କେମିତି ରହିଛି? ଯେଉଁ ପଡ଼ୋଶୀ ସାହି ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଭୟଭୀତ ହେଉଛନ୍ତି କି ହୁଏତ କରୋନା ଭୂତାଣୁ ରହିଥାଇପାରେ? ଏଭଳି ଅନେକ ପ୍ରଶ୍ନ ସେମାନଙ୍କ ମନରେ ଆସୁଛି କି?
ନିହାତି ରୂପେ ଲିପ୍ସା, ଲିପି, ଦେଖନ୍ତୁ, ବର୍ତ୍ତମାନ ସେ ଲିପ୍ସାଙ୍କର କଥା ଯାହା ଆମେ ଶୁଣିଲୁ, ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସିଏ ଭୟଭୀତ ଅଛନ୍ତି। କାରଣ ଯିଏ ବି ଶୁଣୁଛନ୍ତି ଲିପ୍ସା କୋରାପୁଟକୁ ଫେରିଛନ୍ତି, ଚାଇନାରେ ପାଠ ପଢୁଥିଲେ, ଅଧିକାଂଶ ଫୋନ୍ ତାଙ୍କ ପାଖକୁ ଯାଉଛି, ଥଣ୍ଡା ହେଇଛି କି, କାଶ ହେଇଛି କି। ଇଭିନ୍ କି ମେଡିକାଲ ବିଭାଗ ତରଫରୁ ମଧ୍ୟ ସୂଚନା ଯାଇଛି ତାଙ୍କୁ ପରୀକ୍ଷା କରିବା କଥା। ସେ କହିଛନ୍ତି ଯେ ନା ମୋ ପାଖରେ କାଶ ହେଉଛି, ନା ଥଣ୍ଡା ଅଛି, ନା ମୋର କୌଣସି ଲକ୍ଷଣ ସେଭଳି ଦେଖିବାକୁ ମିଳୁଛି, ମୁଁ କାହିଁକି ପରୀକ୍ଷା କରିବି? ଅନେକ ଜଣ ଏଭଳି ତାଙ୍କୁ ପ୍ରଶ୍ନ କରୁଛନ୍ତି। ତେଣୁକୁ ସେ ବେଶୀ କଥା କହିବାକୁ ମଧ୍ୟ ଭୟଭୀତ। ବର୍ତ୍ତମାନ ସମୟରେ ଯେତେବେଳେ କରୋନା ଭାଇରସ କଥା ଯେତେବେଳେ ପ୍ରଚାର ହେଇଯାଇଛି ଏବଂ ଜାଣିଛନ୍ତି ସେ ଚାଇନାରେ ରହି ପାଠ ପଢୁଥିଲେ, ଏଭଳି ଭୟଭୀତ ଅବସ୍ଥା ରହିଛି, ସେ ଅଧିକା କିଛି କହିବା ପାଇଁ ମଧ୍ୟ ନାରାଜ ହେଉଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ତାଙ୍କ ସହିତ ତାଙ୍କ ସାଙ୍ଗସାଥିମାନେ ଯେଭଳି ଗୋଟେ ବ୍ୟାଚ୍ କି ପାଠ ପଢୁଥିଲେ, ସମସ୍ତେ ଫେରିଛନ୍ତି। ତ ସମସ୍ତଙ୍କ ପାଖରୁ ଏଭଳି କୌଣସି ଜିନିଷ ବା ଏଭଳି କୌଣସି ରୋଗର ବା କୌଣସି ଏଭଳି ଥଣ୍ଡା କାଶର ଚିହ୍ନଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଲିପ୍ସା ମଧ୍ୟ ବହୁତ ଖୁସି ଅଛନ୍ତି ଯେ ମୁଁ ଫେରି ଆସିଛି। କିନ୍ତୁ କହିହେବନି ପରବର୍ତ୍ତୀ ସମୟରେ କ'ଣ ହେଇପାରେ, କ'ଣ ନାହିଁ। କିନ୍ତୁ ସେ ଯେବେଠୁ ଫେରିଲେଣି, ବର୍ତ୍ତମାନ ସୁଦ୍ଧା କୌଣସି ଲକ୍ଷଣ ତାକୁ ଦେଖିବାକୁ ମିଳୁନି। କିନ୍ତୁ ବାରମ୍ବାର ଅଧିକାଂଶ ଲୋକ ଯିଏ ବି ଜାଣୁଛନ୍ତି, ସାଙ୍ଗସାଥି, ପଡ଼ୋଶୀ ସମସ୍ତେ ତାଙ୍କୁ ଫୋନ୍ କରୁଛନ୍ତି, କ'ଣ କିଛି ତମ ପାଖରେ ଏଇ ଡିଜିଜ୍ ଅଛି କି, ଡିଜିଜ୍ଟି କ'ଣ, କେମିତି ବ୍ୟାପୁଛି? ମୁଖ୍ୟତଃ ଯାହା ଲିପ୍ସା ଆମକୁ କହିଥିଲେ, ବାଦୁଡ଼ିକୁ ଯେତେବେଳେ ସେମାନେ ସୁପ୍ କରି ପିଇଛନ୍ତି, ସେଇଟାରୁ ହିଁ ଚାଇନାରେ ଯାହା ବର୍ତ୍ତମାନ ଏବେ ଚର୍ଚ୍ଚା ଆସୁଛି, ଚାଇନାରେ ତାଙ୍କ ସାଙ୍ଗସାଥି କହୁଛନ୍ତି, ଆଉ ଇଏ ବା ଆଙ୍କ ପାଖରେ ଯାହା ଖବର ରହିଛି, ବାଦୁଡ଼ିର ମାଂସକୁ ସୁପ୍ କରି ପିଇବା ଫଳରେ ଏଇ ରୋଗଟି ବ୍ୟାପିଛି। ଯାହା କିଛି ଯେଉଁ ବାଦୁଡ଼ିକି ସେମାନେ ପଚିକି ରଖିଥାନ୍ତି ବା ତାଙ୍କର ଖାଦ୍ୟ ହିସାବରେ ବ୍ୟବହାର କରନ୍ତି 2-3 ଦିନର, ଏଇ ରୋଗଟି ସେ ଜାଗାରୁ ବ୍ୟାପିଛି। ତ ସେ ଜାଗାରେ ଆମର ଭାରତୀୟମାନଙ୍କ ପାଇଁ ସେସବୁ କିଛି ନାହିଁ। ତେଣୁ ମୋ ପାଖରେ ମଧ୍ୟ ଏସବୁ କୌଣସି ଡିଜିଜ୍ ନାହିଁ, କାରଣ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହିସାବରେ ରହିଥିଲୁ ଆଉ ସବୁ କିଛି ଆମର ଅଲଗା ରହିଥିଲା। କିନ୍ତୁ ଏ ଜାଗାରେ ଲୋକଙ୍କୁ ସମସ୍ତଙ୍କୁ ବୁଝେଇବା କଷ୍ଟ ହେଇଯାଇଛି। ସମସ୍ତେ ବାରମ୍ବାର ଏ କଥା ଆମକୁ ପଚାରୁଛନ୍ତି, ଯାହାକି ସବୁବେଳେ ମୁଁ ଭୟଭୀତ ଅବସ୍ଥାରେ ରହିଛି। ଏଭଳି କିଛି ତଥ୍ୟ ତାଙ୍କ ପାଖରୁ ଶୁଣିବାକୁ ମିଳୁଥିଲା।
ନିହାତି ରୂପେ ରମେଶ, ବର୍ତ୍ତମାନ ସମୟରେ ଲିପ୍ସାଙ୍କୁ ଅନେକ ଲୋକଙ୍କୁ ଏହାର ଉତ୍ତର ଦେବାକୁ ପଡୁଛି, କାହିଁକିନା ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି, ଯେହେତୁ ଲିପ୍ସା ଚୀନରୁ ଆସିଛନ୍ତି, ହୁଏତ ତାଙ୍କ ମଧ୍ୟରେ ଏହି କରୋନା ଭୂତାଣୁ ଥାଇପାରେ, ଅଛି କି? ଏଭଳି ପ୍ରଶ୍ନ ଭିତରେ ଲିପ୍ସା ମଧ୍ୟ ଏଭଳି କିଛି ଉତ୍ତର ରଖୁଛନ୍ତି ଯେ ତାଙ୍କ ପାଖରେ ଏଭଳି କିଛି ଡିଜିଜ୍ ଦେଖିବାକୁ ମିଳୁନି। ଏହାରି ଭିତରେ ଗୋଟିଏ କଥା ଆମେ କହିବା ପାଇଁ ଚାହିଁବୁ, ଏସ୍ସିବିରେ ଯେଉଁ ଜଗତସିଂହପୁରର ଯୁବକ ଜଣକ ଅସ୍ୱସ୍ଥ ଅନୁଭବ କଲେ, ଆଶ୍ୱସ୍ତି ନିଜକୁ ଅନୁଭବ କରିଛନ୍ତି, କାହିଁକିନା ଯେତେବେଳେ ସେ ଚୀନରୁ ଫେରିଛନ୍ତି, ତାଙ୍କ ପାଖରେ କାଶ, ଥଣ୍ଡା, ଜ୍ୱର ଦେଖିବାକୁ ମିଳିଛି। ତାପରେ ପରେ ସେ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ତେବେ ତାଙ୍କ ରକ୍ତ ନମୁନା ପରୀକ୍ଷା ପରେ ଯେଉଁ ରିପୋର୍ଟ ଆସିବ ପୁନେରୁ, ସେ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହୋଇଯିବ ତାଙ୍କ ପାଖରେ କରୋନା ଭୂତାଣୁ ଦେଖାଦେଇଛି କି ନାହିଁ। ସେପଟେ କିନ୍ତୁ ଯେଉଁ ଆଉ ବାକି 2-3 ଜଣ ଏସ୍ସିବିରେ ଭର୍ତ୍ତି ହୋଇଥିଲେ କରୋନା ଭୂତାଣୁ ଆଶଙ୍କାରେ, କିନ୍ତୁ ଜଣଙ୍କ ପାଖରେ ନେଗେଟିଭ୍ ମଧ୍ୟ ଦେଖିବାକୁ ମିଳିଛି। ତେବେ କେଉଁଠି ନା କେଉଁଠି ଓଡ଼ିଶା ପାଇଁ ଏହା ଏକ ଆଶ୍ୱସ୍ତିକର ଖବର। ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ସମୟରେ କରୋନା ଭୂତାଣୁକୁ ନେଇ ଚୀନରେ ଗୋଟିଏ ପ୍ରକାର ଆତଙ୍କ ଦେଖିବାକୁ ମିଳିଛି, କାହିଁକି ନା 490 ଲୋକଙ୍କର ଜୀବନ ଯାଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶାର ଝିଅ ଲିପ୍ସା ବକ୍ସି ଚୀନର ଯେତେବେଳେ ୟୁନାନର ଡାଲି ବିଶ୍ୱବିଦ୍ୟାଳୟରେ ସେ ପାଠ ପଢୁଛନ୍ତି, ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚୁଛନ୍ତି, ତେବେ ଯେଉଁ ଓଡ଼ିଶାବାସୀ ରହିଛନ୍ତି ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ହେଉଛି, ଚୀନରୁ ଆସିଥିବା ଲିପ୍ସାଙ୍କ ଦେହରେ ଏହି କରୋନା ଭୂତାଣୁ ଅଛି କି? କିନ୍ତୁ ଏ ବାବଦରେ ମଧ୍ୟ ଲିପ୍ସା ତାଙ୍କର ଉତ୍ତର ରଖିଛନ୍ତି ଯେ ତାଙ୍କ ପାଖରେ କୌଣସି ପ୍ରକାର ଏ ନେଇ ସିମ୍ପଟମ୍ସ ଦେଖିବାକୁ ମିଳିନାହିଁ। କିନ୍ତୁ ଏହାରି ଭିତରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ଯାହା ଜଣାପଡ଼ିଛି ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।